ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରୁଛି ମସୃମ ଵିରିୟାନୀ। ବିରିୟାନୀ ତ ପ୍ରାୟ ସମସ୍ତଙ୍କୁ, ଛୋଟରୁ ବଡ଼ ସରି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ବିଭିନ୍ନ ପ୍ରକାର ବିରିୟାନୀ ଖାଇଥିବେ। ମୁଁ ଆଜି କରୁଛି ମସୃମ ଵିରିୟାନୀ। ମୁଁ ପ୍ରଥମେ ଏଟାକୁ ଦେଖନ୍ତୁ କେମିତି ଦେଖାହେଉଛି। ଏମିତି କେହି ନାହାନ୍ତି କାହାକୁ ବିରିୟାନୀ ଭଲ ନ ଲାଗେ। ମୁଁ ଫାଷ୍ଟ ଦେଖନ୍ତୁ ଏ ମସରୁମକୁ ସବୁ ଭଲ ଭାବରେ ଧୋଇ ସେଥିରୁ ପାଣି ନିଗାଡ଼ି ସେଥିରେ ହଳଦୀ ପାଣିରେ ପକାଇ ଦେଇଥିଲି ଫାଷ୍ଟ। ତାପରେ ତାକୁ ଚିପୁଡ଼ି ଦେଇଛି, ବଡ଼ ବଡ଼ ପିସ୍ କରି କାଟି ଦେଇଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଇଛି, ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ ଲୁଣ। ହାଫ୍ ଚାମଚ ହଳଦୀ ଗୁଣ୍ଡ ସେଥିରେ ପକାଇ ଦେଇଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। କଲର୍ ହେବା ପାଇଁ ସେଥିରେ ରେଡ଼୍ ଚିଲି ପାଉଡ଼ର ସେଥିରୁ ବି ହାଫ୍ ଚାମଚ ପକାଇ ଦେଇଛି। ସେଇଟା ରାଗ ହେବନି, କିନ୍ତୁ କଲର୍ ଭଲ ଆସିବ। ତାପରେ ପିଆଜ, ରସୁଣ, ଅଦା ସେଇଟା ବାଟିଥିଲି, ସେଇଟା ଗୋଟେ 2 ଚାମଚ, ବଡ଼ 2 ଚାମଚ ପକାଇଛି। 2-4ଟି ଲଙ୍କା ତାକୁ କାଟି ଛୋଟ ଛୋଟ କରି ପକାଇଛି। ଆଉ ହାଫ୍ କପ୍ ଦହି ନେଇଛି। ଦହିଟା ଖଟା ହେଇନଥିବ, ଦହିଟା ଖଟା ହେଇନଥିବ, ସେ ଏମିତି ପକାଇ ତାକୁ ଚାମଚରେ ଗୋଳେଇ ଦିଅ। ଚାମଚରେ ଯଦି ଚାମଚରେ ହେବ, ମୁଁ ତ ହାତରେ ଗୋଳେଇ ଦେଇଛି। ସେଟାକୁ ଭଲ ଭାବରେ ହାତରେ ଗୋଳେଇ ଦେଲେ ସେଇଟା କ'ଣ ହେବ କି ମସରୁମର ମାନେ ଚାରିଆଡ଼େ ମସଲା ଲାଗିଯିବ। ସେଟା ଭଲ ବାସ୍ନା ହେବା ପାଇଁ ସେଥିରେ ପକାଇଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 1ରୁ 1.5 ଚାମଚ ବିରିୟାନୀ ମସଲା। ସେଟା ପକାଇ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଗୋଳେଇ ତାକୁ ଅଧଘଣ୍ଟାରୁ 40 ମିନିଟ୍ ତାକୁ ରଖିଦେଇଛି। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ତାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଆମେ ରାଇସ୍ ପ୍ରସ୍ତୁତ କରିବା। ଏବେ ଗୋଟେ ସିଲଭର ଟପ୍ରେ ମୁଁ ପାଣି ବସେଇଛି। ସେ ପାଣିରେ ମୁଁ 4-6ଟି ଗୋଲମରିଚ, 2ଟି ତେଜପତ୍ର ଆଉ 2ଟି ଧଳା ମସଲାକୁ ତାକୁ ଚିରିକି ପକାଇ ଦେଇଛି। ଚିରିକି ପକାଇଦେଲେ ତା'ର ସ୍ମେଲଟା ଭଲ ଆସେ। ଏଇଟା ପକାଇ ଦେଇଛି। ତାପରେ ସେଥିରେ ଡାଲଚିନି 2 ଖଣ୍ଡ ପକାଇଛି। ଦେଖନ୍ତୁ, ଡାଲଚିନି ପକାଇଲି, ଲବଙ୍ଗ 4-6ଟା ପକାଇଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସଟା ଅନ୍ କରି ସେଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି, କାରଣ ଗୋଟେ ଲେମ୍ବୁ ଚିପୁଡ଼ି ଦେଲେ ସେଇଟା ଭାତଟା ଗୋଟା ଗୋଟା ରୁହେ। ଆଉ ସେଥିରେ ଘିଅ ବି ଗୋଟେ ଚାମଚ ପକାଇଛି, ଏଇଟା ଭଲ ସ୍ମେଲ୍ ହେବ ଆଉ ଭାତ ଲାଗିବନି, ଚାଉଳକୁ ଚାଉଳ ଲାଗିବନି, ସେଇଟା ଗୋଟା ଗୋଟା ହେଇକି ରହିବ। ଏବେ ମୁଁ ତାକୁ ଘୋଡ଼େଇ ଦେବି। ପୁରା ଫୁଟିବା ପାଇଁ ଆମେ ଛାଡ଼ିବା। ପୁରା ଫୁଟିବ। ଗ୍ୟାସ୍ ଫୁଲରେ ଦେଇଦେଇଛି। ହାଇରେ ଦେଲା ପରେ ଦେଖନ୍ତୁ, 2 ମିନିଟ୍ ପରେ ପାଣି ପୁରା ଟକମକ ହେଇ ଫୁଟୁଛି। ଦେଖନ୍ତୁ, ଏମିତି ଫୁଟିଲା ସମୟରେ ଚାଉଳ ପକାଇବେ। ମୁଁ 1ରୁ 1.5 ଗ୍ଲାସ୍ ଚାଉଳ, ମାନେ 200-300 ଗ୍ରାମ ଚାଉଳକୁ ମୁଁ ଧୋଇକି ତାକୁ ଭଲ ଭାବେ, ବଡ଼ ଅରୁଆ ଚାଉଳ, ବାସୁମତୀ ଚାଉଳକୁ ତାକୁ ଧୋଇକି ତାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ ସେଥିରେ ଚାଉଳ ପକାଇ ଦେଇଛି। ଗୋଟେ ଚାମଚ ଲୁଣ ପକାଇଛି। ଗୋଟେ ଚାମଚ ଲୁଣ ପକାଇ ତାକୁ ବେଶୀ ଗୋଳେଇବେନି, ଜଷ୍ଟ ଟିକେ ହାଲକା ଗୋଳେଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିବେ। ଏଗୁଡ଼ା ମସଲା ଗୁଡ଼ା ଯେଉଁ ଗୋଟେ ମସଲା ପକାଇଲେ ସେଟାରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ବିରିୟାନୀର ସ୍ମେଲ୍ଟା ମେନ୍, ବିରିୟାନୀର ହେଉଛି ମେନ୍ ସ୍ମେଲ୍ଟା ଆସିବା ପାଇଁ। ଦେଖନ୍ତୁ, ଚାଉଳ ଫୁଟିଗଲାଣି, ହେଇନି କିନ୍ତୁ ଫୁଟିଲାଣି। ଏଇଟା ମୁଁ ବାସୁମତୀ ଚାଉଳ ନେଇଛି। ଦେଖନ୍ତୁ, ହେଇନି, ଟିକେ ଟାଣ ଅଛି, ତଥାପି ବହୁତ ଶୀଘ୍ର ହେଇଯାଏ ଅରୁଆ ଚାଉଳ। ସେଇଟା ବାସୁମତୀ ଚାଉଳ ହେଇଯାଇଛି, ହେଇ ଆସିଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ହେଇଗଲାଣି ଭାତ। ଭାତ ଆମେ କେତେ କରିବା? 80% କରିବା। 80% ମାନେ ଆଉ ଫୁଲ୍ ହେଇନଥିବ, 80% ଦେଖିବେ ହେଇଗଲାଣି। ସେତିକି ବେଳେ ଭାତଟା ଗାଳିଦେବେ। ଗାଳିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଟିକେ ଅଧିକା ତେଲ ନେଇଛି, ଅଧା କପ୍ ଉପରକୁ ତେଲ ନେଇଛି। 3-4ଟି ବଡ଼ ପିଆଜ ତାକୁ ପୁରା ସରୁ ସରୁ କରି କାଟି ଦେଇଛି, ତାକୁ ଛାଣିବା ପାଇଁ ରଖିଛି। ସେଇଟା ବିରିୟାନୀର ଲେୟାର ଦେବା ପାଇଁ। ପିଆଜଟା 2-4ଟି ତାକୁ ଭଲ ଭାବରେ ଭାଜି ଦେଇଛି। ସେଇଟା ସିମ୍ରେ ଭଜା ହେବ, ଫୁଲ୍ରେ ଭଜା ହେଲେ ସେଇଟା ସଫ୍ଟ ରହିବ। ସିମ୍ରେ ଭାଜି ଦେଇଛି। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ପୁରା ବ୍ରାଉନ୍ ଯେମିତି କରି କାଢ଼ିଦେବେ, ସେଇଟା ଆହୁରି କୁକ୍ ହେଇଯାଏ ରହିଲା ପରେ। ତେଣୁ ସେଇଟା ଏମିତି ଥିବ, ଏତିକିରେ ତାକୁ ଆଉ ଗୋଟେ ଜାଗାକୁ ଛାଣିଦେବେ। ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଏଇ ପିଆଜ ଗୁଡ଼ା କାଢ଼ିଦେଲି ଆଉ ଗୋଟେ ଜାଗାକୁ। ଯେତେ ଅଧିକା ପିଆଜ ଦେବେ ବିରିୟାନୀରେ ସେତେ ଟେଷ୍ଟ ବଢ଼େ ତା'ର, ବହୁତ ଭଲ ହୁଏ, ଭଲ ବି ଲାଗେ। ପିଆଜର କ୍ରଞ୍ଚିନେସ୍ଟା ବହୁତ ସୁଇଟ୍ ଲାଗେ। ଦେଖନ୍ତୁ, ସେଇ ଯେଉଁ ତେଲ ଥିଲା, ଅଧିକା ତେଲ ଥିଲା, ମୁଁ ଅଧା ତେଲ କାଢ଼ି ଦେଇଛି। 4-5 ଚାମଚ ତେଲ ଥିଲା, ସେଥିରେ 2-3ଟି ଗୋଲମରିଚ, 2ଟି ଧଳା ମସଲା ପକାଇ ତାକୁ ଫୁଟିଲା ପରେ ଆଉ 2ଟି ପିଆଜ କାଟିଥିଲି, ସେଇଟାକୁ ପକାଇ ଭାଜି ଦେଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ପୁରା ପୁରା ଭାଜି ହେଇନି, ଅଧା ଭାଜି ହେଲାଣି। ଏବେ ଆମେ କଞ୍ଚା ଲଙ୍କା 2ଟି ଆଉ ଅଦା କରିଥିଲି, 1 ଇଞ୍ଚ ଅଦାକୁ ତାକୁ ପୁରା ସରୁ ସରୁ କାଟି ଦେଇଥିଲି, ସେଇଟା ବି ପକାଇଦେଲି। ଏବେ ସେସବୁକୁ ଟିକେ ଆମେ ମିକ୍ସ କରିଦେବା। ଏବେ ଯେଉଁ ଆର ଯେଉଁ ବାସ୍ନାଟା ବହୁତ ଭଲ ଲାଗେ। ଏଇଟା ଆମେ ତ ସେଇଟା ମ୍ୟାରିନେଟ୍ କରି ମସରୁମ୍ ରଖିଦେଇଛେ। ଏବେ ପିଆଜ ସେ ଅଦା ଭାଜି ହେଇଗଲାଣି, ସେଥିରେ ଜଷ୍ଟ 1 ଚାମଚ ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ସେଟା ବଟାକୁ ମୁଁ ପକାଇ ଦେଇଛି। ପକାଇ ତାକୁ ଭଲ ଭାବେ ଫ୍ରାଏ କରିଦେଇଛି। ସେଇଟା ମସଲାଟା ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମସରୁମ୍ଟାକୁ ମସଲା ଗୋଳେଇ ବିରିୟାନୀ ମସଲା, ଦହି, ଲୁଣ ସେଗୁଡ଼ା ସବୁ ପକାଇଥିଲେ ଯେଉଁ ଆମେ ସେଗୁଡ଼ାକ ପକାଇ ଟିକେ କଷିଦେବା। ଟିକେ ତେଲ ଟିକେ ଅଧିକା ଲାଗେ, କିନ୍ତୁ ଦେଖନ୍ତୁ ମୁଁ ସେଇ ଯେଉଁ ମ୍ୟାରିନେଟ୍ ହେଇଥିବା ସେଇଟାକୁ ପକାଇ ରଖିଦେଲି। 3ରୁ 4 ମିନିଟ୍ କଷିଦେଲା ପରେ ସେଥିରୁ ଦେଖନ୍ତୁ ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏଟାକୁ ସିମ୍ରେ କରୁଥିବେ। ଦେଖନ୍ତୁ ପୁରା ହେଇଗଲା। ସେଥିରେ ଗୋଟେ ଟମାଟୋ ରଖିଥିଲି କାଟିକି ତାକୁ ପକାଇଦେଲି। ଏବେ ସେଇଟାକୁ ସବୁ ମିକ୍ସ କରିଦେବି, ଭଲ ଭାବରେ କଷିଦେବି। ମସଲା ତ ହେଇଗଲାଣି, ବାସ୍ନା ଆସିଲାଣି ଆଉ ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ସେଇଟାକୁ ହେଇଗଲା, ଦେଖନ୍ତୁ ମଝିରୁ ତେଲ ବାହାରିଲାଣି। ଜଷ୍ଟ ଆଉ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଆଉ ଏମିତି ଗୋଳେଇ ଦେଇକି ତାପରେ କାଢ଼ିଦେବେ। ଦେଖନ୍ତୁ ପୁରା ହେଇଗଲାଣି ମସଲା, କଲର୍ ବି ବଢ଼ିଆ ଆସିଛି। ମୁଁ 200 ଗ୍ରାମ ମସରୁମ୍ ନେଇଥିଲି, 250 ଚାଉଳ ନେଇଥିଲି, 200 ଗ୍ରାମ ମସରୁମ୍ ସେଥିରେ ଦେଇଥିଲି। ଦେଖନ୍ତୁ ମସରୁମ୍ରେ ଟିକେ ପାଣି ରହିବା ଦରକାର, ନହେଲେ ସେ ଭାତ ତଳୁ ଲାଗିଯିବ। ସେଥିପାଇଁ ଆଉ ଟିକେ ପାଣି ଦେଲି। ଜଷ୍ଟ ଟିକେ ଗ୍ରେଭି ରହିଲେ ସେଟା ତଳୁ ଲାଗିବନି, ପୁରା ଡ୍ରାଏ ହେଇଗଲେ ସେଟା ତଳୁ ଲାଗିଯିବ। ହେଇଗଲା, ଏତିକି ଗ୍ରେଭି ରହିବା ନିହାତି ଦରକାର। ହେଇଗଲା, ଏବେ ପୁରା ହେଇଗଲାଣି ମସରୁମ୍ଟା ପୁରା ଏବେ ରେଡ଼ି। ଏ ଦେଖନ୍ତୁ, ତାକୁ ମୁଁ ଅଧାରୁ ବେଶୀ ତାକୁ କାଢ଼ି ଦେଉଛି ବାହାରକୁ, ମାନେ ଆଉ ଗୋଟେ ଜାଗାରେ କାଢ଼ି ଦେଉଛି। ଅଧା ସେଥିରେ ରହିବ, ଗ୍ରେଭିଟା ବେଶୀ ରହିବ ଟିକେ ସେଥିରେ। ଆଉ ମସରୁମ୍ ଗୁଡ଼ା ମୁଁ କାଢ଼ିଦେଲି, ସବୁ କାଢ଼ିନି କିନ୍ତୁ ଅଧା କାଢ଼ି ଦେଇଛି, ଗ୍ରେଭି ରହିବ ସେଥିରେ। ଆମେ ଯେଉଁ ଭାତ ଛାଣିକି ଥଣ୍ଡା କରି ରଖିଥିଲେ, ଦେଖନ୍ତୁ ପୁରା ଭାତ ଗୋଟା ଗୋଟା ହେଇଛି, ସେଥିରୁ ଆମେ ଅଧା ପକାଇଦେବା, 50% ପକାଇଦେବା। ପକାଇ ଗୋଟେ ଲେୟାର୍ ଦେଇଦେବା। ତାପରେ ଯେଉଁ ପିଆଜ ଭାଜିକି ରଖିଥିଲେ ତାକୁ ଚାରିପଟ ଖେଳେଇ ସେଟାକୁ ଦେଇଦେବା। ସେଥିରେ ବିରିୟାନୀ ମସଲା ଗୋଟେ ଚାମଚ ଉପରେ ଛିଞ୍ଚିଦେବା। ଧନିଆ ପତ୍ର ପୁରା ଗୋଟେ ସେଇ ଲେୟାର୍ ଉପରେ ଦେଇଦେବା, ଧନିଆ ପତ୍ର, ପୁଦିନା ପତ୍ର। ପୁଦିନା ପତ୍ରଟା ନିହାତି ପକାଇବେ, ପୁଦିନା ପତ୍ରଟା ପକାଇଲେ ବିରିୟାନୀର ବହୁତ ବଢ଼ିଆ ସ୍ମେଲ୍ ଆସେ। ପୁଦିନା ପତ୍ରଟା ନିହାତି ଦରକାର ସେଥିରେ। ଆଉ ତା ଉପରେ ଗୋଟେ ଚାମଚ ଘିଅକୁ ଛିଞ୍ଚି ଛିଞ୍ଚି ପକାଇଦେବା। ଆଉ ସେଗୁଡ଼ା ପକାଇ ସାରିଲା ପରେ ତା ଉପରେ ଯେଉଁ କାଢ଼ିକି ରଖିଥିଲେ ଯେଉଁ ମସରୁମ୍ ସବୁ ମସରୁମ୍ ରଖିଥିଲେ ସେଇଟାକୁ ତା ଉପରେ ଆଉ ଗୋଟେ ଲେୟାର୍ ଦେଇ ତାକୁ ଖେଳେଇଦେବା। ସେଟାକୁ ଖେଳେଇ ଦେଲେ ଆଉ ଯେଉଁ ଅଧା ଭାତ ତଳେ ଦେଇ ଦେଇଥିଲେ ଆଉ ଯେଉଁ ଅଧା ଭାତ ରହିଲା ସେଇଟାକୁ ତା ଉପରେ ଦେଇଦେବା।
ଦେଖନ୍ତୁ, ଭାତ ଗୁଡ଼ା କେତେ ବଢ଼ିଆ ହେଇଛି। ସେ ଭାତ ହେଇଗଲା। ତାପରେ ଆଉ ଯେଉଁ ଅଧା ପିଆଜ ଦେଇଥିଲେ ତଳେ, ଆଉ ଅଧା ପିଆଜ ଥିଲା, ସେ ଅଧା ପିଆଜଟା ଦେଇଦେଲେ। ତା ଉପରେ ଧନିଆ ପତ୍ର ଯେମିତି ଆମେ ତଳୁ କରିଥିଲେ, ସେମିତି ଉପର ଲେୟାରଟା ବି ସେମିତି ଦେବା। ଧନିଆ ପତ୍ର, ପୁଦିନା ପତ୍ର ସବୁ ସେମିତି ଦେଇଦେବା। ତା ଉପରେ ଆଉ ଗୋଟେ ଚାମଚ ଘିଅ ବି ଦେଇଦେବା। କିନ୍ତୁ ଏଇଟା ହେଇଗଲା ପୁରା ତଳ ଯେମିତି ତରକାରୀ ଦିଆହେଇଥିଲା, ତାପରେ ଭାତ ଦିଆହେଲା। ତା ଦେଖନ୍ତୁ, ତା ଉପରେ ଘିଅ ଦେଇଦେଲି। ତା ଉପରେ ଗୋଟେ ଆମେ ତ ତରକାରୀରେ ବି ଲୁଣ ପଡ଼ିଥିଲା, ରାଇସ୍ରେ ବି ଲୁଣ ପଡ଼ିଥିଲା, ତେଣୁ ଉପରେ ଜଷ୍ଟ ହାଫ୍ ଚାମଚ ଲୁଣ ମୁଁ ଛିଞ୍ଚିଦେଲି। ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି କଲର୍ ପାଇଁ ମୁଁ, କାରଣ ମୁଁ ବିରିୟାନୀ ପାଇଁକି କିଛି କଲର୍ ୟୁଜ୍ କରେନି, ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ବିରିୟାନୀ ମସଲା ଗୋଟେ ଚାମଚ ଉପରେ ଛିଞ୍ଚିଦେଲି। ଦେଖନ୍ତୁ, 1ରୁ 1.5 ଚାମଚ ବିରିୟାନୀ ମସଲା, ଗୋଲମରିଚ ଗୁଣ୍ଡ ସବୁ ଉପରେ ଟିକେ ଟିକେ ଉପରେ ଗୋଟେ ଗୋଟେ ଚାମଚ ପକାଇଦେଲି। ଏବେ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ସାରିଲା ପରେ ଗୋଟେ ରୁଟି ତାୱା ତା ଉପରେ ସେଇଟାକୁ ଗ୍ୟାସ୍ରେ।